ପାଟନା ବ୍ଲକର ନୂତନ ସହ ଶିକ୍ଷା ଅଧିକାରୀ ଯୋଗଦାନ। କେନ୍ଦୁଝର ଜିଲ୍ଲା ପାଟନା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ସୋମବାର ଦିନ ନୂତନ ସହ ଶିକ୍ଷା ଅଧିକାରୀ ଭାବେ ଜଗଦୀଶ ଚନ୍ଦ୍ର ନାୟକ ଯୋଗ ଦେଇଛନ୍ତି। ସେ ଏହା ପୂର୍ବରୁ ଭଟଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ସେ ପାଟନା ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଯୋଗଦାନ କରିବା ପରେ ବ୍ଲକ ତଥା ଜିଲ୍ଲା ସଂଘର କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟାଳୟରେ ପହଞ୍ଚି ଗୋଷ୍ଠୀ ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସଚ୍ଚିଦାନନ୍ଦ ସେଠୀ, ପ୍ରକାଶ କୁମାର ରାୟଙ୍କ ସହ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସମ୍ପାଦକ କମଳାକାନ୍ତ ପତି, ଜିଲ୍ଲା ଉପସଭାପତି ତିଳୋତ୍ତମା ବେହେରାଙ୍କ ସହ ପ୍ରାଥମିକ ଶିକ୍ଷକ ସଂଘର କର୍ମଚାରୀମାନେ ନନ୍ଦକିଶୋର ନାୟକ, ବିଭୀଷଣ ଦଳଦୋଷିଆ, ବୀରମୋହନ ଦ୍ୱିବେଦୀ, ସନ୍ତୋଷ କୁମାର ନାୟକ, କାନ୍ତିରାଣୀ ନାୟକ, ପ୍ରମୋଦ କୁମାର ମହାନ୍ତଙ୍କ ସହ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ନୂତନ ଭାବେ ଯୋଗ ଦେଇଥିବା ଜଗଦୀଶ ଚନ୍ଦ୍ର ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାଟନାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।